ପୋଲିସର ଫ୍ଲାଗ ମାର୍ଚ୍ଚ ଦେଖିବାକୁ ମିଳିଛି। ହଠାତ୍ ପୋଲିସର ଫ୍ଲାଗ ମାର୍ଚ୍ଚକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଯାହା କୁହାଯାଉଛି, ଗତ 13 ତାରିଖ ଦିନ ମଦ ଚଢ଼ାଉ କରିବାକୁ ଯାଇଥିବା ଅବକାରୀ ବିଭାଗ କର୍ମଚାରୀ ଆକ୍ରମଣର ଶିକାର ହେବା ଘଟଣାକୁ 10 ଦିନ ବିତିଯାଇଥିବା ବେଳେ ପୋଲିସ ହାତ ଖାଲି ରହିଛି। ଏପଟେ ଗତକାଲି ପୂର୍ବତନ ବିଜେଡି ବିଧାୟିକା ଲତିକା ପ୍ରଧାନ ଆଠଗଡ଼ ପାଟଣା ଘଟଣାକୁ ନେଇ ବିରୋଧୀ ଦଳ ନେତାଙ୍କୁ ଭେଟି ଲୋକଙ୍କ ସୁରକ୍ଷା ପାଇଁ ଆଲୋଚନା କରିବା ପରେ ଆଜି କୁଆଡ଼େ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଥିବା ଆଲୋଚନା ହେଉଛି। ସରକାର ବଦଳିବା ପରେ ଜନତା ଅସୁରକ୍ଷିତ ଥିବାବେଳେ ସମ୍ଭାବ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ହେଲେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ କ'ଣ ନିର୍ଦ୍ଦେଶ ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, viral news.